ମଦ ପିଇ ଆସିଲେ, ଡ୍ରାଇଭରଙ୍କୁ ନିର୍ଧୁମ ମାଡ଼ ମାରିଲେ। ଖାଲି ମାଡ଼ ମାରିଲେ ତାହା ନୁହେଁ, ପକେଇ ଉଠେଇ ପିଟିଲେ। ଅଭିଯୋଗ ମୁତାବକ ଏହି ଟୋଲଗେଟ୍ରେ ବେଆଇନ ଭାବେ ଟଙ୍କା ଆଦାୟ ହେଉଥିଲା। ଡ୍ରାଇଭର ଜଣକ ମଧ୍ୟ ଟଙ୍କା ବି ଦେଇ ଦେଇଥିଲେ, କିନ୍ତୁ ଟଙ୍କା ଦେବା ପରେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏହି ଟୋଲଗେଟ୍ର କର୍ମଚାରୀମାନେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ପୁଣି ନିର୍ଧୁମ ମାଡ଼ ମାରିଥିଲେ ଏ ଡ୍ରାଇଭର ଜଣଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଟୋଲ ଗେଟ୍ ଠାରେ। ବାରଗଡ଼ିଆ ଟୋଲଗେଟ୍ର କର୍ମଚାରୀମାନେ ଏହି ଡ୍ରାଇଭରଙ୍କୁ ନିର୍ଧୁମ ପିଟିଛନ୍ତି, ଆଉ ଏଭଳି ମାଡ଼ ମାରିଛନ୍ତି ଯେ ସେହି ବେଳର ଦୃଶ୍ୟ ବଖାଣିଲା ବେଳକୁ ପାଟି ଖନି ମାରିଯାଉଛି। ତେବେ ଶୁଣି ନିଅନ୍ତୁ ମାଡ଼ ଖାଇଥିବା ଡ୍ରାଇଭରଙ୍କର ପ୍ରତିକ୍ରିୟା।
ଗୋଟେ ପେସେଣ୍ଟ ଆମର ଥିଲା, ଜ୍ୱର ହେଉଥିଲା। ମୁଁ ତାଙ୍କୁ କହିଲି ଟିକେ ମୁଁ ଆସେ, ତାକୁ ପଇସା ଦେଇଦେବି। କହିଲେ, ନାଇଁ ନାଇଁ ଭାଇ, ଟିକେ ରହିଯିବ ଆଉ ମୋତେ ପଇସାଟା ଆଗେ ଦିଅ। ମୁଁ କହିଲି, ପଇସାଟା ଆଗ ନା ଗୋଟେ ଲୋକଙ୍କ ଦେହଟା ଆଗ? ନା ନା, ମୋର ପଇସା ଦରକାର। ତାକୁ ପଇସା ମୁଁ ଦେଲି। ଦେଲା ପରେ ସେ ଟିକେଟ୍ ଆଣିଲା। ଆଣିଲା ପରେ ମୋତେ ଯେତିକି ପଇସା ଦେଇଥିଲି, 500 ଟଙ୍କା ଦେଇଥିଲି, 500 ଟଙ୍କା ମୋତେ କାଟି କୁଟାକି ମୋତେ ଦେଲେ। ଦେଲା ପରେ ସିଏ ଗାଡ଼ି ପଛକୁ ପଳେଇଲେ। ପଛକୁ ପଳେଇଲେ ଯେତେବେଳେ ଯାଉଥିଲା, ମୁଁ କହିଲି, ଭାଇ କ'ଣ କହୁଛନ୍ତି, କ'ଣ କହୁଛନ୍ତି? ଦୁଇ ତିନି ଥର କହିବା ପୂର୍ବରୁ ମୋତେ ଆସି ଡୋର୍ ଖୋଲିକି ବହେ ପିଟିଲେ।
ଟୋଲଗେଟ୍ର କର୍ମଚାରୀମାନେ ମାଡ଼ ମାରିବା ପରେ ଯାଜପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆସି ଏହି ଆନ୍ଦୋଳନକୁ ଜୋରଦାର କରିଥିଲେ। ଏହି ଟୋଲଗେଟ୍ର ବେଆଇନ ଭାବେ ଅର୍ଥ ଆଦାୟକୁ ନେଇ ଶହ ଶହ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ବେଆଇନ ଭାବେ ଅର୍ଥ ଆଦାୟକୁ ବିରୋଧ କରିଛନ୍ତି। ତେବେ ଏହି ଟୋଲଗେଟ୍ର କର୍ମଚାରୀ କହିଛନ୍ତି, କାହାକୁ ବି ସେ ବାଡ଼େଇ ନାହାନ୍ତି। ଏହି ଶୁଣି ନିଅନ୍ତୁ ଟୋଲଗେଟ୍ କର୍ମଚାରୀଙ୍କର ପ୍ରତିକ୍ରିୟା।
କର୍ମଚାରୀର ଯଦି ବି ଯାହା ବି ହେଇଥିବ, ତା ପୋଲିସ ଯାହା ଆକ୍ସନ୍ ନେବ, ଲିଗାଲି ଆକ୍ସନ୍ ଯାହା ନେବ, ଆମେ ତାକୁ ଆକ୍ସେପ୍ଟ କରିବୁ। ନା, ଯଦି ସେ ପିଲା ବି ଯଦି ମଦ ପିଇଛି ଆପଣ କହୁଛନ୍ତି, ତ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ପିଲାଙ୍କ ଯିଏ ବି ଡ୍ୟୁଟି ଥିଲେ ସେମାନେ କହିଲେ କି ମଦ ପିଇନି। ଯଦି ବି ମଦ ପିଇଛି, ତାହେଲେ ଆମର ଲିଗାଲି ଆକ୍ସନ୍ ଯାହା ରହିବ ପୋଲିସଙ୍କର, ଆମେ ତାକୁ ସମ୍ମାନ ଦେବୁ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି।
ବର୍ତ୍ତମାନ ନିୟମ ଅନୁସାରେ ଫାସ୍ଟ୍ୟାଗ୍ରେ ହିଁ ଟୋଲ୍ ପେମେଣ୍ଟ ହେବ। କେହି ବି ଚିରକୁଟି ଦେଇକି ନେଇପାରିବେ ନାହିଁ। କିନ୍ତୁ ଦୀର୍ଘ ଦିନ ହେଲା ଚିରକୁଟି ଦେଇକି ପଇସା ଆଦାୟ କରାହେଉଛି। ପ୍ରତିବାଦ କଲେ ମାଡ଼ ଗାଳି, ଅକଥନୀୟ ଗାଳି ଗୁଲଜ ହେଉଛି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।